ମହାରାଜପୁର ସହକାରୀ ମତ୍ସ୍ୟ ଅଧିକାରୀ ଲାଞ୍ଚ ନେଇ ଧରାପଡ଼ିବା ପରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ତଲାସି ବେଳେ 4,07,310 ଟଙ୍କା ଜବତ ହୋଇଛି। ମତ୍ସ୍ୟ ଅଧିକାରୀ ବିଭୂତି ପ୍ରଧାନଙ୍କ ଘରୁ ମିଳିଛି 3,58,700 ଟଙ୍କା। ବାବୁଲାଲ ବାରିକଙ୍କ ନିକଟରୁ ମିଳିଛି 48,610 ଟଙ୍କା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଗାଁ ପୋଖରୀରେ ମାଛ ଚାଷ ପାଇଁ ସବସିଡି ରିଲିଜ୍ କରିବାକୁ 45,000 ଟଙ୍କା ମାଗିଥିଲେ, ପରେ 30,000 ଟଙ୍କା ପାଇଁ ରାଜି ହୋଇଥିଲେ। ଆଜି ଲାଞ୍ଚ ନେବା ବେଳେ ଧରାପଡ଼ିଗଲେ ଏବଂ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ବିଭାଗ। ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ବିଭୂତି ପ୍ରଧାନଙ୍କର ଦୁଇଟି ସ୍ଥାନ ଏବଂ ବାବୁଲାଲ ବାରିକଙ୍କର ଗୋଟିଏ ସ୍ଥାନରେ ଯାଞ୍ଚ ଚାଲିଛି। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି, କିନ୍ତୁ ଏ ଲାଞ୍ଚ କାରବାର କେବେଠୁ ଚାଲିଥିଲା, କିଭଳି ଭାବରେ ଏ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମଧୁସ୍ମିତା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଇଏ ଗୋଟେ ବଡ ଧରଣର ଘୋଟାଲା ଏବଂ ଯେତେବେଳେ ଲାଞ୍ଚ ନଉଥିଲେ ସେ ଏକାଧିକ ଲୋକଙ୍କଠୁ ଲାଞ୍ଚ ନେଇଛନ୍ତି, ଏହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବ। ଏବଂ ଆଜି ଲାଞ୍ଚ ନେବା ବେଳେ 30,000 ଟଙ୍କା ଯେତେବେଳେ ଲାଞ୍ଚ ନଉଥିଲେ ବିଭୂତି ଭୂଷଣ ପ୍ରଧାନ, ସେ ସମୟରେ ତାଙ୍କୁ ଟ୍ରାପ୍ କରିଛି ଓଡ଼ିଶା ଭିଜିଲାନ୍ସ ଏବଂ ସେ ଜଣେ ତାଙ୍କର ସହଯୋଗୀ, ଜଣେ ପ୍ରାଇଭେଟ ପର୍ସନ ବାବୁଲାଲ ବାରିକଙ୍କ ଜରିଆରେ ଏଇ ଟଙ୍କା ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ ଠାରୁ ନଉଥିଲେ। ପ୍ରଥମେ ସେ 45,000 ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 30,000 ଟଙ୍କା ନେବା ପାଇଁ କହିଥିଲେ ବା ରାଜି ହେଇଥିଲେ ମୁଲଚାଲ ପରେ। ଏବଂ ଗୋଟିଏ ମତ୍ସ୍ୟ ଉତ୍ପାଦନ ବା ତାକୁ ନେଇକି ଯୋଉ ସବସିଡି, ସେଇ ସବସିଡି ସେକେଣ୍ଡ ଫେଜର ସବସିଡି କରେଇଦେବା ପାଇଁ ସେ ଏଇ ଲାଞ୍ଚ ନଉଥିଲେ। ଏବଂ ଲାଞ୍ଚ କେସରେ ଯେତେବେଳେ ସେ ଟ୍ରାପ୍ ହେଲେ, ତାପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କଲା ଭିଜିଲାନ୍ସ ଏବଂ ଯାଞ୍ଚ ବେଳେ ବିପୁଳ ପରିମାଣ ଟଙ୍କା ମିଳିଲା, 4,07,310 ଟଙ୍କା ମିଳିଛି। ଏବଂ ସେଥିରୁ ଯିଏ ବିଭୂତି ପ୍ରଧାନ ତାଙ୍କ ପାଖରୁ 3,58,700 ଟଙ୍କା ଏବଂ ବାବୁଲାଲ ବାରିକଙ୍କ ପାଖରୁ 48,610 ଟଙ୍କା ମିଳିଛି। ଏବଂ ବର୍ତ୍ତମାନ ବିଭୂତି ପ୍ରଧାନଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ତାହା ଯାଞ୍ଚ କରୁଛି ଭିଜିଲାନ୍ସ। କୋଉଠି ପ୍ଲଟ, ଫ୍ଲାଟ କିମ୍ବା ଅନ୍ୟ କଣ ଅଛି ତାହା ଦେଖୁଛି। ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା କେତେ ଅଛି ତାହା ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଉଛି। ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ମଧ୍ୟ ଭିଜିଲାନ୍ସ ଦେଖୁଛି। ମଧୁସ୍ମିତା।
ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ସବିଶେଷ ସୂଚନା ରଖୁଥିଲେ।